ମୁଁ ଜଣେ ସାଧାରଣ ନାଗରିକ, ଜଣେ ସଚେତନ ନାଗରିକ, ଧର୍ମକୁ ବିଶ୍ୱାସ କରୁଥିବା ନାଗରିକ।
ଆଜ୍ଞା, ଏଇ ଯୋଉ ବୈକୁଣ୍ଠ ଧାମ ଅଛି,
ବୈକୁଣ୍ଠରେ ଗୋଲୋକବାସୀ ବିଷ୍ଣୁ ନିବାସ କରନ୍ତି। ଇଏ କଳିଯୁଗର ବୈକୁଣ୍ଠ। ଆକୁ ଆମେ ଯଦି କେଉଁ ଭାଷାରେ ନିନ୍ଦା କରିବା ତାର ଭାଷା ନାହିଁ। ଆପଣ ତ ଏବେ ଦେଖୁଛନ୍ତି। ମୋର କହିବା କଥା, ଏତେ ସବୁ ଜିନିଷ ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେଉଁଦିନ ଭାଙ୍ଗିବ? ଆଜି ଯାଏ ସରକାର କ'ଣ କରୁଥିଲେ?
ଏ ଆଜ୍ଞା, କେତେ ବର୍ଷ ହେଲା ଚାଲିଥିଲା?
ଏଇଟା ବହୁତ ଦିନ ହେଲାଣି ଆମେ ଦେଖୁଛୁ। ମୁଁ ତ ଏ ଏରିଆରେ 25 ବର୍ଷ ହେଲାଣି ମୁଁ ତାକୁ ଦେଖୁଛି, 12-15 ବର୍ଷ ହେଲାଣି ଦେଖୁଛି ତାଙ୍କର ଏ ଅବସ୍ଥା। ଆମେ ତାଙ୍କୁ ଦେଖିନୁ, ସେ ପିଲାକୁ ବି କେହି ଦେଖେଇ ଦିଅନ୍ତିନି କି ତାଙ୍କୁ ସେ କଥା ଛାଡ଼ନ୍ତୁ।
ସାର୍, ଶୁଣିବାକୁ ମିଳୁଛି ବାବା ଏଇଠି ବସିବା ପୂର୍ବରୁ ଯାଜପୁରରେ 3 ମାସ ବସି ମାନେ ବସିଥିଲେ।
ସେଇଟା ସେ ବାବାଙ୍କୁ ପଚାରିଲେ ସେ କଥା ସେ କହିବେ। ଆମେ କହିବୁ ଯଦି ଏଇସବୁ ଆଶ୍ରମ ଖାଲି ବାବାଙ୍କର ନାହିଁ, ଆମେ କହିବାକୁ ଚାହୁଁଛୁ ଖଣ୍ଡଗିରିରେ ଏଇଭଳିଆ ମାଳ ମାଳ ଆଶ୍ରମ ଚାଲିଛି। ଆଜି ବୈକୁଣ୍ଠ ଆଶ୍ରମ ପାଇଁ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯେଉଁ ଚାଲୁଣି ଯାକ ସବୁ ବର୍ତ୍ତମାନ କହୁଛନ୍ତି ଛୁଞ୍ଚି କଥା, ବୈକୁଣ୍ଠ ଆଶ୍ରମ କରିଦେଲା। କିନ୍ତୁ ଆପଣଙ୍କର ଏଇଠି ତ ସରକାର ଯଦି ସର୍ଭେ କରିବେ, ପ୍ରାୟ ସମସ୍ତଙ୍କର ସରକାରୀ ଜାଗାରେ ଏଗୁଡ଼ା ଗଢ଼ି ଉଠେ ସରକାରୀ ଜାଗାରେ। ତେଣୁ ଆର ଗୋଟେ ବିଧିବଦ୍ଧ ତଦନ୍ତ ହେଉ, ଆ ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ ହେଉ, ଏହା ଉପରେ ଯେଉଁଟା ସତ୍ୟର ଉନ୍ମୋଚନ ହେଉ। ଯଦି ଜଗନ୍ନାଥଙ୍କ ମୁଣ୍ଡରେ ଦେଉଥିବା ତୁଳସୀ କୌଣସି ଲୋକ ତା ପାଦରେ ଗ୍ରହଣ କରୁଥାଏ, ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ସେ ହେଉଛି ମହାପାପ। ସେ ପାପର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ଧୋଇଯିବ ନାହିଁ। ଏହାକୁ ସମସ୍ତେ ବିରୋଧ କରିବେ, ହିନ୍ଦୁ ଧର୍ମାବଲମ୍ବୀମାନେ ବିରୋଧ କରିବେ। ମୁଁ ଜଣେ ହିନ୍ଦୁ ଧର୍ମାବଲମ୍ବୀ ଲୋକ ହିସାବରେ, ଜଣେ ସନାତନ ଧର୍ମକୁ ଭଲ ପାଉଥିବା ଲୋକ ହିସାବରେ, ହିନ୍ଦୁ ସମ୍ପ୍ରଦାୟର ଲୋକ ହିସାବରେ, ଆମେ ବୈକୁଣ୍ଠ କହିଲେ ଭଗବାନ ବିଷ୍ଣୁଙ୍କର ନିବାସ ବୋଲି ଆମେ ଯାହା ଜାଣିଥାଉ। ପାଠ ପଢ଼ିଲା ବେଳୁ ଆମେ ଜାଣିଛୁ ଗୋଲୋକ ବିହାରୀ ବିଷ୍ଣୁ ବୈକୁଣ୍ଠରେ କ'ଣ କରନ୍ତି ନା ନିବାସ କରନ୍ତି। ଇଏ ମର୍ତ୍ତ୍ୟ ବୈକୁଣ୍ଠ କେବେଠୁ ହେଲା? ଇଏ ମର୍ତ୍ତ୍ୟ ବୈକୁଣ୍ଠ ଯଦି ଏତେ ଦିନ ଧରି ଚାଲୁଥିଲା, ସରକାର କ'ଣ କରୁଥିଲେ? ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ସରକାରଙ୍କର ବିଭିନ୍ନ ମାଧ୍ୟମ ଅଛି, ସରକାରଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛି, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି। ସେ କ'ଣ କରୁଥିଲେ ଆଜି ଯାଏ? ଆଜି ଯେତେବେଳେ ଉଠିଲା, ସରକାର ତାପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀ ଦଣ୍ଡ ପାଉ। ପୁଣି ଦ୍ୱିତୀୟ ସାରଥୀ ଯେମିତି ସୃଷ୍ଟି ହେଲା, ତୃତୀୟ ସାରଥୀ ଯେଭଳି ଆଉ ସୃଷ୍ଟି ହେବା ଲାଗି ସୁଯୋଗ ନ ଦିଆଯାଉ। କିନ୍ତୁ ଯଦି ସରକାର ଆ ଉପରେ କିଛି ନ କରନ୍ତି କାର୍ଯ୍ୟାନୁଷ୍ଠାନ, ତାହେଲେ ଲୋକଙ୍କର ଭାବାବେଗ ସହିତ ଏହା ଖେଳାଯାଉଛି, ଲୋକଙ୍କ ଧର୍ମ ଉପରେ କୁଠାରଘାତ କରାଯାଉଛି। ଲୋକମାନେ ଏହାକୁ ମଧ୍ୟ ବିରୋଧ କରିବେ, ଲୋକ ରାଜରାସ୍ତାକୁ ଆସିବେ। ଯେତେବେଳେ ତାଙ୍କ ଧର୍ମ ଉପରେ ଆଙ୍ଗୁଠି କିଏ ଉଠାଉଛି, ତାଙ୍କ ଧର୍ମକୁ ବିଦ୍ରୂପ କରାଯାଉଛି, ତାଙ୍କ ଦେବାଦେବୀମାନଙ୍କ ଉପରେ କ'ଣ ହେଉଛି ନା ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେତେବେଳେ ସେ କୋର୍ଟ କଚେରୀର ଆଶ୍ରୟ ନେବେ, ସେ ଆଇନର ଆଶ୍ରୟ ନେବେ। ତେଣୁ ସରକାର ତା ପୂର୍ବରୁ ଆ ଉପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ ଏବଂ ସତରେ ଏଠି ଚାଲିଥିଲା ନା 6 ବର୍ଷ ତଳ ଫଟୋକୁ ଲୋକମାନେ ଏବେ ଦେଖାଉଛନ୍ତି? 6 ବର୍ଷ ତଳର ଫଟୋ କାହିଁକି ଆସିଲା ଏବେ? 6 ବର୍ଷ ତଳେ କୁଆଡ଼େ ଯାଇଥିଲା? ଆ ଭିତରେ କିଛି ଚକ୍ରାନ୍ତ ଅଛି କି? ଆମେ ଯେହେତୁ ବୈକୁଣ୍ଠ ଆଶ୍ରମ ସାଙ୍ଗରେ ଇନଭଲ୍ଭ ନୁହନ୍ତି, ଆମେ ସାଧାରଣ ନାଗରିକ ହିସାବରେ କହୁଛୁ। ବୈକୁଣ୍ଠ ଆଶ୍ରମ ଆଖପାଖ ଚାରିପଟ, ନର୍ଥ ସାଉଥ, ଆପଣ ଇଷ୍ଟ ୱେଷ୍ଟରେ ଦେଖନ୍ତୁ, ଚାରିଆଡ଼େ ଖାଲି ଇଏ ନୁହଁ, ଭର୍ତ୍ତି ହେଇଛନ୍ତି, ମାଡ଼ି ଯାଇଛନ୍ତି, ମାଡ଼ି ବସିଛନ୍ତି। ତେଣୁ ସବୁଗୁଡ଼ାକୁ ଆପଣଙ୍କର ଏଭିକ୍ସନ୍ କରାଯାଉ, ସବୁଗୁଡ଼ାକୁ ଆପଣଙ୍କ ସରକାରୀ ବାଜେୟାପ୍ତ କରନ୍ତୁ, ଏ ଜାଗାକୁ କରିକି ଲୋକମାନଙ୍କୁ ନିଜ ଅକ୍ତିଆରକୁ ନିଅନ୍ତୁ ଏବଂ ବିଧି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ।
ଆଜ୍ଞା, ସନାତନ ଧର୍ମର ଅଛି କି ମାନେ ପିଲାଙ୍କୁ ଗୋଡ଼ ପାଦ ତଳେ ତୁଳସୀ ପତ୍ର ଦେବା, ମୁଣ୍ଡରେ ତଳେ ପାଦ ତଳେ ତୁଳସୀ ପତ୍ର ଦେବା?
ନା, ସନାତନ ଧର୍ମରେ ଭଗବାନଙ୍କୁ ଆମେ ବିଷ୍ଣୁକୁ ଅର୍ପଣ କରୁଛୁ। ମୁଁ କହିସାରିଲିଣି ଆପଣଙ୍କୁ। ପିଲାକୁ କାହିଁ ଦେବ? କିଏ କେଉଁ ଗ୍ରନ୍ଥରେ ଲେଖା ହେଇଛି ଏଟା? କିଛି ଲେଖା ହେଇନି। ସନାତନ ଧର୍ମ କାହିଁ ଲେଖା ହେବ? ଆମେ ଦେବାଦେବୀ ମାନେ, ଆମେ ମଣିଷ କ'ଣ ଦେବତା ହେଇପାରିବ କି? ତେଣୁ ମଣିଷ ଯେତେବେଳେ ଦେବତା ହେଇପାରିବ ନାହିଁ, ତେଣୁ ଯଦି ସେ ମଣିଷକୁ ଦେବତା ଆଖ୍ୟା ଦେଇକିରି ଲୋକମାନଙ୍କୁ ଠକଉଥିବେ, ପ୍ରଲୋଭନ ଦେଖାଉଥିବେ, ସେ ତାଙ୍କର ଫେସ୍ କରିବେ। ତେଣୁ ତାପରେ ସରକାର ହିଁ କହିପାରିବେ, ସେ ଲୋକ ହିଁ କହିପାରିବେ। ତେଣୁ ସେ ଲୋକ କିଏ, ଲୋକକୁ ଅଣାଯାଉ, ଲୋକକୁ ଆଇଡେଣ୍ଟିଫାଏ କରାଯାଉ, ସେ ପିଲାକୁ କନଫେସ୍ କରାଯାଉ, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ କରି ତାର ସତ୍ୟକୁ ଉନ୍ମୋଚନ କରାଯାଉ।
ବର୍ତ୍ତମାନ କୌଣସି ଜଣେ ଲୋକ ଗୋଟେ କାଳି ଆଙ୍ଗୁଠିରେ ଛୁଇଁଦେଲେ କାହାର କିଏ ଗର୍ଭବତୀ ହେବା କିମ୍ବା ରୋଗ ବୈରାଗ ଭଲ ହେବା, ଏହା କ'ଣ ସମ୍ଭବ କି?
ଏଟା ଗୁଜବ, ଏଟା ଅସମ୍ଭବ। ଯଦି ତାହା ହୁଅନ୍ତା, ତାହେଲେ ମେଡ଼ିକାଲ ସାଇନ୍ସ ଉପରେ ଆମର ସମସ୍ତଙ୍କର ବିଶ୍ୱାସ ତୁଟିଯାଆନ୍ତା। ଏଇଟା ହେଉଛି ଏକ କାଳ୍ପନିକ ଗଳ୍ପ, କପୋଳ କଳ୍ପିତ। ଏହାକୁ ଏମାନେ କଳ୍ପନା କରି, ଏହାକୁ ମନ ଇଚ୍ଛା ଗଢ଼ି ଷ୍ଟୋରି କରିକିରି ଏଇଟା ପ୍ରଚାର କରାଯାଉଛି। ଚ୍ୟାନେଲ ମାନେ ମଧ୍ୟ ତାଙ୍କର TRP ବଢ଼େଇବାରେ ବ୍ୟସ୍ତ। ଏଇସବୁ ଜିନିଷକୁ ନଦେଲେ, ମସଲା ନଦେଲେ, ଅଳଙ୍କାର ନ ଲଗେଇଲେ ମୂର୍ତ୍ତିଟା କେମିତି ସୁନ୍ଦର ହେବ? ମସଲା ନଦେଲେ ତରକାରୀଟା କେମିତି ସୁଆଦିଆ ଲାଗିବ? ତେଣୁ ଆପଣମାନେ ମଧ୍ୟ ତାର ପ୍ରକୃତ ସତ୍ୟାସତ୍ୟକୁ ପରଖିକିରି ନ୍ୟୁଜ୍ ପରିବେଷଣ କରନ୍ତୁ।
କିନ୍ତୁ ଛୁଆକୁ ଟେକି ଟେକି ସ୍କୁଲ ନବା, ବସେଇକି ସ୍କୁଲ ନବା, ପାଲିଙ୍କିରେ ବସେଇକି ତାଙ୍କୁ ପୁରା ଚାରିଆଡ଼େ ଘୁରେଇବା, ଏଇଟା କ'ଣ?
ନା, ଏଇଟାକୁ ତ ଆମେ ଦେଖିନାହାନ୍ତି, ଆପଣ କହୁଛନ୍ତି, ମୁଁ ଶୁଣିଲି।
କିନ୍ତୁ ତାଙ୍କ ସ୍କୁଲ ମାଷ୍ଟର ଯିଏ ତାଙ୍କୁ ପଢ଼ଉଥିଲେ, ତାଙ୍କର ସିଏ କହୁଛନ୍ତି, ଆମେ କାହିଁ କହିବୁ?
ନା, ସିଏ ଯଦି କହୁଛନ୍ତି, ଯିଏ ଯେଉଁ କହୁଛନ୍ତି ତାଙ୍କୁ ତଦନ୍ତ ଭିତରକୁ ଅଣାଯିବ।
ଏଇଟା ତ ଆମେ ମନଗଢ଼ା କାହାଣୀ ନୁହଁ।
ଯିଏ କହୁଛନ୍ତି, ଯିଏ ଦେଖିଛନ୍ତି, ଆମେ ତ ସେଗୁଡ଼ା ଦେଖିନାହାନ୍ତି ନା। ଯଦି ସେ କରୁଥାନ୍ତି, ଗର୍ହିତ ଅପରାଧ। ମୁଁ ଆପଣଙ୍କୁ ପ୍ରଥମରୁ କ୍ଲାରିଫାଏ କଲି, ଇଏ ଏତେ ବଡ଼ ପାପ ଯେ ସେ ଯାହା କରୁ, ଯଦି ଏହା କରୁଥାନ୍ତି, ଏହା ସତ୍ୟ ହେଇଥାଏ, ସେ ପାପର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ଧୋଇଯିବ ନାହିଁ।
କିନ୍ତୁ ଆପଣ 25 ବର୍ଷ ହେଲାଣି ଏ ଅଞ୍ଚଳରେ ରହୁଛନ୍ତି, କେବେ ଏଇ ଯୋଉ ବୈକୁଣ୍ଠ ଧାମ ଇଏ ଭିତରକୁ ଆସିନାହାନ୍ତି?
ନା, ତାଙ୍କର ରେଷ୍ଟ୍ରିକ୍ସନ୍ ଥାଏ, ସବୁବେଳେ ତାଲା ପଡ଼ିଥାଏ ସେଟା।
କୋଉ ଜିନିଷର ରେଷ୍ଟ୍ରିକ୍ସନ?
ତା ଭିତରକୁ ଆପଣ ଏଣ୍ଟ୍ରି କଲେ ଜାଣିବେ ନା।
ଧରେ ଟିକେ ହାତ କାଟିଲାଣି ଟିକେ ଟିକେ ଧରେ
କାହିଁକି, ମାନେ କ'ଣ ରେଷ୍ଟ୍ରିକ୍ସନ?
ଆମେ କାହିଁକି, ଶୁଣନ୍ତୁ,
ଏ ସିଧୁ।
ଆପଣ ତାମାନେ କେବେ ଇଚ୍ଛା ଆସିନାହାନ୍ତି?
ନା,
ଚେଷ୍ଟା କେବେ କରୁନାହାନ୍ତି ଭିତରକୁ ଯିବା ପାଇଁ? ଆପଣ ଯଦି
ନା, ଆମେ ଯିବା ଲାଗି, ଆମେ ଯିବା ନ ଯିବା ଉପରେ କିଛି ନିର୍ଭର କରେନି। ଆମେ ସେ ସଂସ୍ଥା
କଣ କୁହାଯାଏ ଯେତେବେଳେ ଜଣେ ଯିବାକୁ?
ଗୋଟେ ଧାର୍ମିକ ଅନୁଷ୍ଠାନ, ଆପଣ ଧର୍ମାବଲମ୍ବୀ ଲୋକ, ଆପଣ କେବେ ଇଚ୍ଛା କରିନାହାନ୍ତି କେମିତି?
ନା, ଆମେ ଇଚ୍ଛା କରିବା, ଶୁଣନ୍ତୁ ଆପଣ, ଆମେ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ତାଙ୍କର ଇଚ୍ଛା ହେଉଛି ଯିବା ଲାଗି, ଆମେ ଦେବାଦେବୀଙ୍କୁ ଦର୍ଶନ କରିବାକୁ ଚାହିଁବା।
ଏଇଠି ତ ତାଙ୍କ ମୁହଁ ତାଙ୍କ ମୁହଁ ଯେମିତି ଆସିବ।
ଯେତେବେଳେ ମୁଁ 10 ବର୍ଷ ତଳେ ଦେଖିଲି, ମୁଁ କହିଲି ଏଠି କ'ଣ ମର୍ତ୍ତ୍ୟର ବୈକୁଣ୍ଠ ହେଲାଣି, ଇଏ କ'ଣ ମର୍ତ୍ତ୍ୟର ବୈକୁଣ୍ଠ? ତେଣୁ ଆମେ ଯିବା ଲାଗି ଯେତେବେଳେ ଉତ୍ସୁକତା ପ୍ରକାଶ କଲୁ, ତାଙ୍କର ଗେଟ୍ ତାଲା ଥିଲା। ଆମେ ତ ଅନଧିକାର ପଶିପାରିବୁନୁ। ଆପଣ ଘରକୁ ମୁଁ ଅନଧିକାର ପଶିପାରିବି କି?
ତ କାହାକୁ ଏଲାଉ
ଏଇଟା ଗୋଟେ ଆଶ୍ରମ,
ନା,
କରୁଥିଲେ ସେମାନେ?
ଆଶ୍ରମ କ'ଣ କାହା ଘର ହେଇଥାଏ?
ଆଶ୍ରମ ତାଲା ଯଦି ପଡ଼ୁଛି, ଆପଣ କ'ଣ କରିବେ ତାକୁ? ଆପଣ ତାଙ୍କ ସହିତ ଗଣ୍ଡଗୋଳ କରିବେ? ଆପଣ ମିଡ଼ିଆ ଚତୁର୍ଥ ସ୍ତମ୍ଭ ପଶି ଯାଇପାରିବେ ଡେଇଁକିରି? ଆପଣଙ୍କୁ ଆପଣ ଆଇନ ଦେଉଛି କି ଆପଣ?
କିନ୍ତୁ ସ୍ଥାନୀୟ ଲୋକ ପଶିଲେ ଆଗେ କମ ସେ କମ।
ହଁ, କେବେ ପଶିଲେ? କେବେ ପଶିଲେ?
ଆପଣ ତ ନ୍ୟୁଜ୍ ଦେଖୁଛନ୍ତି, ପରଦିନଠୁ ଲୋକ ପଶିଲେଣି, ଆପଣ ଦେଖିନାହାନ୍ତି?
ନା, ଲୋକ ପଶିଲେ ସେ ପଳେଇଲେଣି, ଲୋକ ପଶିଲେ। ତେଣୁ ସେଇଟା ଆପଣଙ୍କର trespassing, that is a crime. ଯଦି ଆପଣ ଜବରଦସ୍ତ କାହା ଘର ଭିତରେ ପଶିଯିବେ, ସେଟା କ୍ରାଇମ୍ ନୁହେଁ କି? ଆପଣ ପଶିପାରିବେ କି?
କିନ୍ତୁ ଏମିତି ବୈକୁଣ୍ଠ ଧାମ କରିକି ଭଗବାନ ସଜେଇକି ପିଲାଙ୍କୁ ରଖିବା, ସେଇଟା କ'ଣ ଗୋଟେ କ୍ରାଇମ୍ ନୁହଁ? ଯଦି ଏଇଟା କ୍ରାଇମ୍, ତାହେଲେ ସ୍ଥାନୀୟ ବାସିନ୍ଦା ମାନେ ହିସାବରେ ଆପଣ ବି ତ ଗୋଟେ ଜଣେ ଯଦି ଧର୍ମକୁ ନେଇକି କରୁଛନ୍ତି। ବର୍ତ୍ତମାନ ଫଟୋ ଭାଇରାଲ ହେଲା ପରେ ମିଡ଼ିଆ ଆସିଲା,
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆମେ ଯେତେବେଳେ ଆସିଲୁ ଏଟା ତାଲା ପଡ଼ିଥିଲା, ଆମେ ଚାହିଁଲୁ ଯିବା ଲାଗି, ମନା ହେଲା।
କଣ କହିଲେ?
କ'ଣ କହିକି ମନା କରୁଥିଲେ?
କହିଲେ 10 ବର୍ଷ ତଳେ ଆଲାଉ ନାହିଁ ଆମର ତାଲା, ଆମେ ଏଇ ସମୟରେ ଆଲାଉ ନାହିଁ। ଆମେ ସରିଲା ଦିନ ବେଳା କେଉଁ ସମୟରେ ଆଲାଉ?
କେଉଁ ସମୟରେ ତାଲା ହେଲା?
ଆମେ ଦିନ ବେଳା ଆସିଲୁ, ଆଲାଉ ବୋଲି ତାଲା ପଡ଼ିଛି।
କଣ କହିଲେ? ଏଲାଉ ନାହିଁ ବର୍ତ୍ତମାନ।
ଆଉ ତାଙ୍କ ଲୋକ ଯିଏ ଆସିଲେ, ଆମେ ତାଲା ବାଡ଼େଇଲୁ, ଲୋକ ଆସି କହିଲେ ନା ଆଲାଉ ନାହିଁ, ଆମେ ପଳେଇଲୁ। ସେଠି ଆପଣ ଯେତିକି ଫୋକସ୍ କରୁଛନ୍ତି, ଆମେ ତ ଏପଟେ ବୁଲିବାକୁ ଆସିବା, ଆମେ ପାଖରେ ରହୁନୁ, ବୁଲିବାକୁ ଆସୁ।
ତାଙ୍କ ଫଟୋ ଆଙ୍କ ଫଟୋ।
ଖଣ୍ଡଗିରି କହିଲେ ମଠ, ମନ୍ଦିର, ଆଶ୍ରମ ଏସବୁ ବୁଝାଯାଏ, ଧାର୍ମିକ ପରିବେଶ। ଆମେ ଯେତେବେଳେ ବୁଲିବାକୁ ଆସିଲୁ, ଯେତେବେଳେ ଆମେ ଦେଖିଲୁ ଏଇ ଜିନିଷ, ଆମେ ଯେତେବେଳେ ପ୍ରତିବାଦ କଲୁ, କାହିଁ ଖୋଲିବନି, ତାଲା ପଡ଼ିଛି, ଆମର ଆଲାଉ ନାହିଁ, ସରିଗଲା। ଆମେ ଆଉ ଝଗଡ଼ା କରିଥାନ୍ତେ ନା ଡେଇଁକି ଯାଇଥାନ୍ତେ କି? ଯେଉଁମାନେ ଏଠି ରହୁଥିଲେ, ଯିଏ ପାଖ ଆଖରେ ଲୋକ ରହୁଛନ୍ତି, ସେମାନେ ଯଦି ୟାକୁ ସେତେବେଳେ ବିରୋଧ କରିଥାନ୍ତେ, ୟାର ପର୍ଦ୍ଦାଫାଶ ହେଇପାରିଥାନ୍ତା ସେ ସମୟରେ। ଏ ତ ବହୁତ ଦିନ ତଳର କଥା ନା। ତେଣୁ ଆପଣ ଆଜି ଯେଉଁ କହୁଛନ୍ତି ପାଲିଙ୍କିରେ ବୁଲେଇଲେ, ଆପଣ ସେତେବେଳେ ଥିଲେ କି? ଟିଭି ଲାଇନ୍ରେ ଆପଣ ନଥିଲେ, ଆପଣ ଚ୍ୟାନେଲ୍ ଥିଲା କି? ନଥିଲା। ତେଣୁ ବର୍ତ୍ତମାନ ଆସିଲା, ବର୍ତ୍ତମାନକୁ ନେଇ ଆମେ କରିବା। ଏଇ ଯେଉଁ ଫଟୋ, ଇଏ ଫଟୋ ଏବେକାର ଫଟୋ କି? ସେ ପିଲାକୁ ଆପଣ ଟ୍ରେସ୍ କଲେଣି କି? ସେ ପିଲାର ବୟସ ବର୍ତ୍ତମାନ କେତେ? ଇଏ କେତେ ବର୍ଷ ତଳର ଫଟୋ? ଏସବୁ ଜିନିଷ ହେଉଛି ତଦନ୍ତ ଭିତରକୁ ଆସିବ ଏବଂ ଯିଏ
ଆଚ୍ଛା, ସେ ଯେଉଁ ସମୟ କଥା କହୁଛନ୍ତି, ସେ ସମୟ ଦେଖିଲା ବେଳକୁ ସିଏ ତ ତାଙ୍କରି ଚେୟାରପର୍ସନ କହିଲେ ଯେ ଆମ ଭଗବାନ ଡାକିଦେଲେ ସମୁଦ୍ର ପୁରା ମାଡ଼ି ଆସିଲେ।
ଟିକେ ଧରିବୁ ତାହେଲେ 5 ମିନିଟ୍ ଧରିଲେନି।
ତାମାନେ ସେତେବେଳେ ତ ଆମେ ବି ନଥିଲୁ, ଆପଣ ବି ନଥିଲେ, କେହି ବି
ଆଉ 2 ମିନିଟ୍ 3 ମିନିଟ୍।
ନା, ମୁଁ ନା, ଯିଏ ବି ଶୁଣି ବାସ୍ ବାସ୍, ନା, ଯିଏ
ନଥିଲେ, ତାହେଲେ ସମୁଦ୍ର ଆଇଲା କେତେବେଳେ? କେହି ଦେଖିପାରିଲେନି କେମିତି? ପୁରୀରେ ସାମ୍ବାଦିକ ତ ଅନେକ ଅଛନ୍ତି, ସେଠି କେହି ଦେଖିପାରିଲେନି ସମୁଦ୍ର ମାଡ଼ି ଆସିଲା କେମିତି କୂଳକୁ?
ନା, ଠିକ୍ କଥା କହୁଛନ୍ତି ଆପଣ।
କେହି ଦେଖିପାରିଲେନି, ତାହେଲେ ହେଲା କେମିତି?
ନା, ଠିକ୍ ନା,
10 ବର୍ଷ ହଉ, 5 ବର୍ଷ ହଉ, 20 ବର୍ଷ ହଉ, କେହି ତ ଦେଖିପାରିଥାନ୍ତେ ସମୁଦ୍ର ମାଡ଼ି ଆସିଲା, କେହି ଦେଖିପାରିଲେନି କେମିତି?
ନାଇଁ, ତାଙ୍କ କଥା ମୁଁ ଶୁଣୁଥିଲି ଟିଭି, ଶୁଣନ୍ତୁ, ମୁଁ ଶୁଣୁଥିଲି ତାଙ୍କ କଥା ଟିଭିରୁ, ଆପଣ ଯେମିତି ଶୁଣିଛନ୍ତି ଆମେ ବି ଶୁଣିଲେ।
ଛୁଆକୁ ତ ଟୋଟାଲ 18 ବର୍ଷ।
ତାଙ୍କ କଥା ମଧ୍ୟ ବିଶ୍ୱାସଯୋଗ୍ୟ ହେଉନଥିଲା, ସେ କଥାର ସତ୍ୟତା ଥିଲା ଭଳି ପରିଲକ୍ଷିତ ହେଉନଥିଲା ନିଶ୍ଚିତ ଭାବରେ। ତେଣୁ ଯିଏ ବି ଶୁଣିବ ତାକୁ ଭଲ ଲାଗେ, କାଳ୍ପନିକ ବୋଲି ଆମେ କହୁଛୁ ଆପଣଙ୍କୁ କଥା।
ତେଣୁ ଏଇଠି ଗୋଟେ ନିହାତି ଭାବରେ ଭଣ୍ଡ କାମ ଚାଲିଥିଲା।
ଭଣ୍ଡ କାମ ବୋଲି ତ ସନ୍ଦେହ ବର୍ତ୍ତମାନ ଉଠିଛି, ତାର ପର୍ଦ୍ଦାଫାଶ ହଉ। ଭଣ୍ଡାମି ଚାଲିଥିଲା ବୋଲି ତ ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି ନା।
ବର୍ତ୍ତମାନ ଯୋଉ ଭକ୍ତମାନେ ଆସୁଥିଲେ ସେମାନେ ତ କହିଲେଣି ଯେ ଏଇଟା ଇଏ।
ଭକ୍ତମାନଙ୍କର ଭାବାବେଗ ପ୍ରତି କୁଠାରାଘାତ ହେଇଛି, ମୁଁ ପ୍ରଥମରୁ କହିଲି। ଭକ୍ତମାନଙ୍କ ସହିତ ବିଶ୍ୱାସରେ ବିଷ ମିଶା ଯାଇଛି, ତା କଥା କହିଲି। ଏଠି ଗୋଟେ ଶ୍ରଦ୍ଧାକୁ ଅଶ୍ରଦ୍ଧା କରାଯାଇଛି, ବିଶ୍ୱାସରେ ଅବିଶ୍ୱାସ ହେଇଛି।
ତାହେଲେ ଜାଗାଟା କ'ଣ ହେବା ଦରକାର?
ତେଣୁ ଆ ଉପରେ ଦଣ୍ଡ ଦିଆଯିବ। ଦଣ୍ଡ ଯାହା ଅଛି, ଭାରତୀୟ ପେନାଲ କୋଡ଼ରେ ଯାହା ଅଛି।
ନା, ଏଇ ଜାଗାଟାକୁ କ'ଣ ହେବା ଦରକାର?
ବାର୍ଯ୍ୟାପ୍ତି କରିବେ ଯଦି ତାଙ୍କ ନାଁରେ ନଥିବ। ଏଠି ଯଦି ତାଙ୍କ ନାଁରେ ଥାଇ ସରକାର ଜାଗା, ସରକାର ନେବେ ତାଙ୍କ ଅଧୀନକୁ।
ଏଇଟା ତ ସରକାରୀ ଜାଗା।
ଡ୍ରେସ୍ ଜିନିଷ ନାହିଁ।
ନା, ମାନେ ଆପଣଙ୍କ ହିସାବରେ କ'ଣ ହବା ଦରକାର?
ମୁଁ ଜଣେ ସଚେତନ ନାଗରିକ, ମୁଁ ଜଣେ ସିଭିଲ ସୋସାଇଟିର ଲୋକ, ମୁଁ ଜଣେ ସାଧାରଣ ଭାରତର ନାଗରିକ ହିସାବରେ ଆମେ କହିବା, ଯଦି କିଛି ଅନୈତିକ କାର୍ଯ୍ୟ ହେଉଛି ତାକୁ ବନ୍ଦ କରାଯାଉ। ଯଦି କିଛି ଅନୈତିକ କାର୍ଯ୍ୟ ହେଉଛି ତାପରେ ତାଲା ଲଗାଯାଉ, ତାପରେ କଠୋର ପଦକ୍ଷେପ ନିଆଯାଉ। ଏବଂ କିନ୍ତୁ ତାର ସତ୍ୟାସତ୍ୟ ପରୀକ୍ଷଣ ପରେ ଆମେ ଆପଣ କହିଦେଲେ, ମୁଁ କହିଦେଲେ, ଏଠି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଅଭିଯୋଗ କେତେ ଦୂର ସତ୍ୟ ଅଛି ତାହାକୁ ତଦନ୍ତ କରି ତାର ପରିଣାମ ଆସିଲା ପରେ ଯଦି ତାଙ୍କର ସପୋର୍ଟରେ ଥିବ, ସେ ସେୟା କରୁନଥିବେ, ଆମେ ଯେତେ ଅଭିଯୋଗ କଲେ କ'ଣ ହେବ? ବୁଝିପାରୁଛନ୍ତି? ଆଉ କ'ଣ?
ଧନ୍ୟବାଦ।
କିନ୍ତୁ ଏଇ ଯୋଉ ଜାଗାଟାକୁ କ'ଣ ହବା ଦରକାର? ମାନେ ଯଦି
ଜାଗାଟାର ଆଜ୍ଞା ମୁଁ ମାଲିକ। I am not the landlord. ମୁଁ this land doesn't belong to me. I can't give you the proper answer whatever you are putting on me. The person ଯିଏ ଏ ଜାଗାର ମାଲିକ ସିଏ କହିବ।
ସରକାର।
ସରକାର କହିବ।
ସରକାର ତ ମାଲିକ, ଆଉ କିଏ ଅଛି? ସରକାରୀ ଜାଗାରେ ସରକାର ମାଲିକ।
ଏକଦମ ସରକାର ମାଲିକ। ସରକାର ଆକୁ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ, ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ଦାବି କରିବା ନିରପେକ୍ଷ ତଦନ୍ତ ହଉ, ନିରପେକ୍ଷ।
ଆଉ ଗୋଟିଏ କଥା ଆଜ୍ଞା, ଏଇ ଯୋଉ ଏମିତି ପ୍ରାୟ ଟାଇମରେ ସବୁବେଳେ ଗୋଟେ ଗୋଟେ ଭଣ୍ଡ ବାବାଙ୍କର କଥା ଆସୁଛି। ଆକ୍ଚୁଆଲି ଏଇ ଯୋଉ ଭଣ୍ଡ ବାବା ମାନେ ଏମିତି
ଆରେ ଭାଇ, କଳି ଯୁଗରେ ବହୁତ ଭଣ୍ଡ। ଆପଣ 5% ଭଲ ଥିଲେ ଏଇମାନେ ବଦନାମ କରୁଛନ୍ତି। ଆମେ କିନ୍ତୁ ତା ଭିତରେ ଅଛନ୍ତି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଶିଷ୍ୟ, ଯିଏ ହେଉଛନ୍ତି ତୁଳସୀ ପୀଠାଧୀଶ୍ୱର ପଦ୍ମ ବିଭୂଷଣ, ଯିଏ ହେଉଛନ୍ତି ଜ୍ଞାନପୀଠ ପୁରସ୍କାର ବିଜେତା, ସିଏ ଜଣେ ବାବା, ମୁଁ ତାଙ୍କ ଶିଷ୍ୟ। ତେଣୁ ଜିନିଷ କଥା ସେଠି ନାହିଁ।
କିନ୍ତୁ ଏମାନଙ୍କ ପାଇଁ ସେମାନଙ୍କର ବି ବଦନାମ ହଉନାହାନ୍ତି?
ନା, କାହିଁ ଆସିବ ଆଜ୍ଞା? କ୍ଷୀର ପାଣି ଅଲଗା ହେଇଯିବ। ସୁନାଟାକୁ ଆପଣ ଯୋଉଠି ପକେଇଲେ ସେ ଜକ ଜକ ହବ। ବ୍ରୋଞ୍ଜଟା ଥିଲେ ଧରା ପଡ଼ିଯିବ। ସୁନା ବେପାରୀମାନେ ସୁନା ଯେଉଁ ବିକୁଛନ୍ତି 22 କ୍ୟାରେଟ୍ କହିକିରି 10 କ୍ୟାରେଟ୍କୁ, ଆପଣମାନେ ତାପରେ ଗୋଟେ ନ୍ୟୁଜ୍ କାହିଁ କରୁନାହାନ୍ତି? ସେଇଟା ମେନ୍ ଫୋକସ୍। 100 କୋଟି ଟଙ୍କା ଧରିକିରି ବର୍ତ୍ତମାନ ହରେକୃଷ୍ଣ ଖେମଜି ଜୁଏଲର ପଳେଇଲା ମାର୍କେଟ ଛାଡ଼ିକିରି। ଆମେ ହଜାର ଅଭିଯୋଗ ପରେ ସରକାର ତାପରେ କ'ଣ ପଦକ୍ଷେପ ନେଉଛନ୍ତି ତାପରେ ଆପଣ କରୁନାହାନ୍ତି, ଖାଲି ଭଣ୍ଡ।